ଶିଶୁ ଓ ପ୍ରାପ୍ତ ବୟସ୍କ ଲୋକମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମାଛ ଖାଇବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ମାଛ ଖାଇବା ଦ୍ୱାରା ଆମ ଶରୀର ପ୍ରତି କି କି ଉପକାର ସବୁ ମିଳେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମିଳିତ ଜାତିସଂଘର ଆନ୍ତର୍ଜାତୀୟ ଶିଶୁ ଜରୁରୀକାଳୀନ ପାଣ୍ଠିର ତଥ୍ୟ ଅନୁସାରେ ଆମ ଦେଶର ପିଲାଙ୍କ ମଧ୍ୟରେ ପୁଷ୍ଟିହୀନତା ଏକ ଚିନ୍ତାଜନକ ବିଷୟ। ଗ୍ରାମାଞ୍ଚଳରେ ପୁଷ୍ଟିହୀନତା ବିଶେଷ ଭାବରେ ଦେଖାଦେଇଥାଏ। ଶିଶୁ ଓ ପ୍ରାପ୍ତବୟସ୍କ ଲୋକମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେମାନେ ମାଛ ଖାଇବା ଆବଶ୍ୟକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ ଅନୁସାରେ ଜଣେ ବ୍ୟକ୍ତି ବର୍ଷକୁ ଅତି କମ୍ରେ 11 କେଜି ମାଛ ଖାଇବା ଆବଶ୍ୟକ। ଆମ ରାଜ୍ୟରେ ଲୋକମାନେ ମାଛର ଗୁରୁତ୍ୱକୁ ଉପଲବ୍ଧ କଲେଣି। ତେଣୁ ଦିନକୁ ଦିନ ମାଛର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଏବେ ମୁଣ୍ଡ ପିଛା ମାଛ ଆହରଣ 16.24 କେଜିକୁ ବୃଦ୍ଧି ପାଇଲାଣି। ଆମକୁ ସୁସ୍ଥ ରହିବାକୁ ହେଲେ ଖାଦ୍ୟରେ ଅଧିକରୁ ଅଧିକ ପରିମାଣର ମାଛ ସାମିଲ କରିବା ଦରକାର। ଚୁନା ମାଛ ଗୁଡ଼ିକରେ ସମସ୍ତ ପ୍ରକାର ଖଣିଜ ପଦାର୍ଥ ଥାଏ ଏବଂ ଏହି ଚୁନା ମାଛରୁ ଭିଟାମିନ୍ ଏ, ଡି ଓ ବି ମିଳିଥାଏ। ସାଧାରଣତଃ ଚୁନା ମାଛ ଗୁଡ଼ିକର ମୁଣ୍ଡ ଓ କଣ୍ଟା ସମ୍ପୂର୍ଣ୍ଣ ଖାଇଥାଉ, ଯାହାର ଉପାଦେୟତା ଅଧିକ ରହିଥାଏ। ଚୁନା ମାଛରେ ଅଧିକ ପରିମାଣର ସୂକ୍ଷ୍ମ ପୁଷ୍ଟିସାର ଥାଏ। ତେଣୁ ଚୁନା ମାଛ ଖାଇବା ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଚୁନା ମାଛ ଖାଇବା ଦ୍ୱାରା ସୁସ୍ଥ ମସ୍ତିଷ୍କ ବୃଦ୍ଧି ହେବା ସହିତ ଚକ୍ଷୁ ମଧ୍ୟ ସୁସ୍ଥ ରହିଥାଏ ଏବଂ ରକ୍ତହୀନତା ଦୂର ହୁଏ। ହାଡ଼ ଓ ଦାନ୍ତ ସୁସ୍ଥ ରହେ। ମାଛରେ ପୁଷ୍ଟିସାର ଅଧିକ ଥିବାରୁ ଏହା ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଓ ଶିଶୁଙ୍କ ପାଇଁ ମଧ୍ୟ ଅଧିକ ଉପଯୋଗୀ। ମାଛ ତେଲ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ମାଛରେ ଓମେଗା 3 ଫ୍ୟାଟି ଏସିଡ୍, ଭିଟାମିନ୍ ଅଧିକ ପରିମାଣରେ ରହିଛି। ତେବେ ମାଛ ତେଲ ଯନ୍ତ୍ରଣା ଓ ମାନସିକ ଚାପ ଦୂର କରିଥାଏ। ମାଛ ତେଲ ହୃଦୟ ପାଇଁ ଭଲ ହୋଇଥାଏ। ଏହା ରକ୍ତ ଜମାଟ ବାନ୍ଧିବା ସମସ୍ୟାରୁ ମଧ୍ୟ ଆପଣଙ୍କୁ ଦେଇଥାଏ ମୁକ୍ତି। ତେବେ ପ୍ରତିଦିନ ମାଛ ତେଲ ବ୍ୟବହାର କରିବା ଦ୍ୱାରା ହୃଦଘାତ ହେବାର ସମ୍ଭାବନା କମିଯାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ଏହା ସମ୍ପୂର୍ଣ୍ଣ ରୂପରେ ଲାଭଦାୟକ। ତେବେ ପଞ୍ଜାବର ଗୁରୁ ଅଙ୍ଗଦ ଦେବ ପ୍ରାଣୀ ଚିକିତ୍ସା ଏବଂ ପ୍ରାଣୀ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଦ୍ୱାରା ମାଛ ବିସ୍କୁଟ ଏବେ ପ୍ରସ୍ତୁତ କରାଯାଇଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ କରୋନା ମହାମାରୀ ଆସିବା ପରେ ଲୋକମାନେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଲାଗି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି। ତେଣୁ ହାଇ ପ୍ରୋଟିନ୍ ଯୁକ୍ତ ମାଛ ବିସ୍କୁଟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ଖୁବ୍ ସହାୟକ ବୋଲି ଆଶା କରାଯାଏ। ବିସ୍କୁଟ ପ୍ରସ୍ତୁତକାରୀଙ୍କର କହିବା ଅନୁସାରେ ଏହି ବିସ୍କୁଟ ସାଧାରଣ ବିସ୍କୁଟ ତୁଳନାରେ ମହଙ୍ଗା, କିନ୍ତୁ ଏହା ଆପଣଙ୍କ ପାଇଁ ଏକ ଔଷଧ ଭଳି କାମ କରିବ। ତେବେ ଦୈନନ୍ଦିନ ଜୀବନରେ ଯଦି ମାଛଟିକୁ ଖାଦ୍ୟରେ ସାମିଲ କରାଯାଏ, ତେବେ ନିଶ୍ଚିତ ଭାବରେ ଆମ ଶରୀରକୁ ବିଭିନ୍ନ ପ୍ରକାରର ଫାଇଦା ମିଳିଥାଏ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।